ମେଷ ରାଶି, King of Pentacles, Nine of Cups, Four of Pentacles। A card indicate କରୁଛି ଆପଣ ଆଜି କର୍ମଯୋଗୀ ହେଇଯିବେ। ବହୁତ କାମ ଅଛି କରିବା ପାଇଁକି, କାମରେ କାମରେ ଦିନ ସରିଯିବ। କ୍ୟାରିୟରକୁ ବି ଗୁରୁତ୍ୱ ଦେବେ, କିଛି ପେଣ୍ଡିଂ କାମ କରିବେ, ପୁଣି କିଛି ଆଗକୁ କରି କାମ କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ବହୁତ ବ୍ୟସ୍ତ ରହିବେ ଆଜି। କ୍ୟାରିୟରକୁ ବି ଗୁରୁତ୍ୱ ଦିଅନ୍ତୁ, ଲାଭ ବି ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Pentacles, Knight of Pentacles, Five of Wands। A card indicate କରୁଛି ଯାତ୍ରା ତ ବହୁତ ଭଲ ରହିବ ଆଜି, ଅର୍ଥ ପ୍ରାପ୍ତି ହେବ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, କୌଣସି ଶୁଭ କାର୍ଯ୍ୟରେ ଆପଣ ଆଜି ଜଏନ୍ କରିବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇଣ୍ଡିକେସନ୍ ମିଳିଯିବ କୌଣସି ଫ୍ୟୁଚର ରିଲେଟେଡ଼। ବ୍ୟୁଟିଫୁଲ୍ ଡେ ଅଛି, ସୁନ୍ଦର ଭାବରେ ଆପଣ ଆଜି ଦିନକୁ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, Knight of Wands, Six of Swords, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବନ୍ଧନରେ ଥିଲା ଭଳି ଅନୁଭବ କରିବେ। କୌଣସି ଇସ୍ୟୁ ସାମ୍ନାକୁ ଆସିବ, ସବୁ ଛାଡ଼ିକି ଆପଣ କୁଆଡ଼େ ଯାଇପାରନ୍ତି, ଆଲୁଫ ରହିବେ, ନିଜ କାମ ଭିତରେ ରହିବେ, ନିଜ ଭିତରେ ରହିବେ। ଆପଣଙ୍କର ଆଜି କିଛି ଚେଞ୍ଜ ହେବ, ବାଧ୍ୟ ହେବେ ଚେଞ୍ଜ ହେବା ପାଇଁକି। ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର କେୟାର ନିଅନ୍ତୁ। କିଛି ଲିଟିଗେସନରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ସାମାନ ଭାଙ୍ଗିଯିବା କିମ୍ବା କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା। ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Two of Cups, Knight of Cups, the Tower card। A card indicate କରୁଛି ଆପଣ ଆଜି ଖୁସି ରହିବେ ନିଜ ଲୋକ ସହିତ, ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ଫ୍ରେଣ୍ଡ ସହଯୋଗ କରିବେ, ଆପଣଙ୍କର ଯାତ୍ରା ଆଜି ଭଲ ରହିବ, ଖାଦ୍ୟ ବି ପସନ୍ଦର ମିଳିବ। ଆଜି ବହୁତ ଇମୋସନ୍ ମାଇଣ୍ଡକୁ ଆସିବ। ଏକ ଛୋଟ କିଛି ଘଟଣା ଆଜି ଆପଣଙ୍କ ମାଇଣ୍ଡରେ ବହୁତ ବଡ଼ ଆକାରରେ ଆସିଯିବ। ତା ସହିତ ଛୋଟ ବିପଦରୁ ବି କିମ୍ବା ବଡ଼ ବିପଦ ହେଉ, ଆଜି ଉଦ୍ଧାର ପାଇଯିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଇରିଟେଟ୍ କରୁଥିଲେ ଆଜି ସରି କହିପାରନ୍ତି। ଆଜି ଦିନ ବହୁତ ଭଲ ଅଛି, ଖୁସି ରହିବେ। ଆଜି ବହୁତ କଥା ମାଇଣ୍ଡକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ପ୍ରତିକାର ହେଉଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଆସୁଛି, ଫୋର୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଚେଞ୍ଜ ହେବ ବଡ଼ ଆକାରରେ। କୌଣସି କାମକୁ ଆପଣ କରିବି କି ନ କରିବି ଠିକ୍ ଡିସିସନ୍ ନେଇପାରିବେନି। ଶତ୍ରୁ ପୀଡ଼ା ଅଛି, ଲୋନ୍ ଫାଇନାନ୍ସ କିମ୍ବା ଆପଣଙ୍କର କୌଣସି ହେଲ୍ଥ ଇସ୍ୟୁ ଆସିପାରେ। ବହୁତ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଯେମିତି ଚାହୁଁଛନ୍ତି ସେମିତି ହେବ ବୋଲିକି ମାନେ ନାହିଁ। ଆଜି ହାତରୁ କିଛି ଚାଲି ଯାଇପାରେ ଚାନ୍ସ। ସେଥିପାଇଁ କି ଯେତିକି କାମ ଅଛି ସେତିକି କାମରେ ଆପଣଙ୍କର କଣ୍ଟ୍ରୋଲ ଯେତିକି ଅଛି ତାରି ଭିତରେ ରୁହନ୍ତୁ। ଅନ୍ନେସରୀ ମ୍ୟାଟରକୁ ଷ୍ଟ୍ରେସ୍ କରନ୍ତୁ ନାହିଁ, ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଆପଣ ଛୋଟ ଛୋଟ କାର୍ଯ୍ୟକୁ ଆଜି କରିବାକୁ ପଡ଼ିବ, ବହୁତ ବ୍ୟସ୍ତ ରହିବେ। କୌଣସି କାମ କମ୍ପ୍ଲିଟ୍ ନ କଲେ ଆଗକୁ ବଢ଼ିପାରିବେ ନାହିଁ, ଆପଣଙ୍କୁ ଆଜି ଫାଇନାଲ୍ କରିବାକୁ ପଡ଼ିବ। ସେଥିପାଇଁ କି ଆପଣ ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, King of Swords, Three of Swords, Seven of Cups। ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ। ମାଇଣ୍ଡ ଫ୍ରେଶ୍ ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଗେଟ୍ ଟୁଗେଦର ହେଇପାରେ କିମ୍ବା ବିଭିନ୍ନ ଲୋକଙ୍କ ସହିତ ଆପଣ ଆଜି କ୍ଲୋଜ୍ ହେବେ। କିଛି ଜ୍ଞାନ ପ୍ରାପ୍ତି ହେବ, ଜ୍ଞାନ ବି ଦେବେ, ଆପଣଙ୍କୁ ବି ମିଳିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଖାଦ୍ୟ ଆଜି ବହୁତ ବଢ଼ିଆ ଖାଦ୍ୟ ମିଳିବ।
କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ ଏକ୍ସପିରିଏନ୍ସ ମଧ୍ୟ ଆପଣ ଆଜି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ହଳଦୀ ଅରୁଆ ଚାଉଳ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, the Page of Cups reverse ଆସୁଛି, King of Wands, Eight of Cups। A card indicate କରୁଛି ଆପଣ ଆଜି ସବୁ ଯେମିତି ବେଳେବେଳେ ଆମେ କୌଣସି ଜିନିଷକୁ ଏତେ ଖୋଜୁ ଯେ ଆମକୁ ସେଇଟା ଦରକାର, ଆମକୁ ଏଇଟା ମିଳିବାକୁ ଅଛି, ପାଇବାକୁ ଅଛି। ପାଇସାରିଲା ପରେ ଆମେ ତାକୁ ଭୁଲିଯାଉ, ଛାଡ଼ି ଦେଇକି ପୁଣି ଆଉ କିଛି କାମରେ ଲାଗୁ। ଆଜି ସେଇଭଳି କିଛି ସିଚୁଏସନ୍ ହେଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି ପ୍ଲାନିଂ କରିକି କାମ କରନ୍ତୁ। ଘର ଦ୍ୱାର ସଫା କରିବେ, ନିଜକୁ କିଛି ପ୍ରେସର ମଧ୍ୟ କରିବେ। କୌଣସି ଦାୟିତ୍ୱକୁ କିଭଳି କରାଯିବ ଆ ଦେହରେ ଗୁରୁତ୍ୱ ଦେବେ। ଏଇ କାର୍ଯ୍ୟରେ ମଧ୍ୟ ଆପଣ ଗୋଟେ ଏଭଳି କିଛି କାମ କରିବେ ଯେ ସେ କାର୍ଯ୍ୟକୁ ପ୍ଲାନିଂ ନ କରିକି, କିନ୍ତୁ ପ୍ଲାନିଂ କରିକି କରନ୍ତୁ। କ୍ୟାରିୟର ରିଲେଟେଡ଼୍ ହେଉ, ଘର, ଭୂମି, ଗାଡ଼ି, ଏଇସବୁ ଦିଗରେ ବି ହେଉ, ଆଜି ଏଇ ଦିଗରେ କିଛି ଆପଣଙ୍କୁ ଚ୍ୟାଲେଞ୍ଜ ଆସିବ, ପ୍ଲାନିଂ କରିକି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ ଆଜି ଶାଗ କି ଘାସ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ବିଛା ରାଶି, the Fool card, Queen of Swords, the High Priestess। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯାତ୍ରା ବହୁତ ଭଲ ରହିବ, ଡେୟାରିଂ ରହିବେ, ମାଇଣ୍ଡରେ ଆଜି କୌଣସି ଡିଷ୍ଟର୍ବାନ୍ସ ନାହିଁ। ବହୁତ ଦିନ ପରେ ଯେମିତି ଗୋଟେ କିଛି ଆଚିଭ୍ କରିଛନ୍ତି ସେଭଳି ଅନୁଭବ କରିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। ଆପଣ ଆଜି ବହୁତ ନିଜକୁ ହିଲ୍ କରିଦେଇଛନ୍ତି, ଚେଞ୍ଜ କରିଦେଇଛନ୍ତି। ଆପଣ ଆଜି ନିଜ ପରିବର୍ତ୍ତନରେ ନିଜେ ତ ବହୁତ ଖୁସି ହେବେ। ଆପଣ ନିଜେ ହେଉନାହାନ୍ତି, ନିଜେ ତ ହେବେ, ପରିବାର ଲୋକ ବି ହେବେ ଆପଣଙ୍କୁ ଯେଉଁମାନେ ବହୁତ ଭଲ ପାଆନ୍ତି। କୌଣସି ପବ୍ଲିକ୍ ଇଣ୍ଟରେଷ୍ଟର କାମ ମଧ୍ୟ କରିବେ। ଏକ ୱିଶ୍ ତ ଆପଣଙ୍କର ଫୁଲଫିଲ୍ ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମଧ୍ୟ ଦେବେ। ବହୁତ ବଢ଼ିଆ ଦିନ ଅଛି। କରିଥିବା ପରିଶ୍ରମର ଫଳ ବି ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବହୁତ ଇମୋସନ୍ ରହିବେ। କିଛି ପୂଜା ପାଠ, ମନ୍ତ୍ର ଉଚ୍ଚାରଣ କରିବେ, ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Hermit card reverse ଆସୁଛି, ଦ ହାଇରୋଫାଣ୍ଟ ଇଏ ବି ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେମିତି ସମୁଦ୍ର କୂଳରେ ଠିଆ ହେଇକି ତୃଷ୍ଣା ମେଣ୍ଟେନା, ସେଇଭଳି ସବୁ ଠିକ୍ଠାକ୍ ଥିବ, ତଥାପି ଆପଣ ଆଜି କିଛି ମିସ୍ କରୁଥିବେ। କୌଣସି କାମକୁ ନେଇକି ଆପଣଙ୍କ ହାତରୁ ଯେମିତି ଚାଲିଯାଇଛି, ଆଉ କିଛି ବେଟର୍ ହେଇଥାନ୍ତା, ମୁଁ କରିପାରିଲିନି, ଆଜି ରିଗ୍ରେଟ୍ କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି କିମ୍ବା ଆପଣ ବି ସିଚୁଏସନରେ ଫସିଯିବେ। କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାକୁ ନେଇକି ଆପଣ ଆଜି କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଗାଇଡ଼ କରିବାକୁ ଚାହୁଁଛନ୍ତି, ଶୁଣନ୍ତୁ, ଆପଣଙ୍କ ଅନୁସାରେ ଆପଣ ଆଜି କରନ୍ତୁ, କିନ୍ତୁ ଶୁଣନ୍ତୁ, କାଳେ କିଛି ଆପଣଙ୍କର ଭୁଲ ଥିବ, ରେକ୍ଟିଫାଇ ହେଇଯିବ। ହାତରୁ ଆଜି କିଛି ଚାନ୍ସ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ନିଦ ହେବନି, ପାଦର ପ୍ରୋବ୍ଲେମ୍ ଅଛି, କିଛି ଭାଙ୍ଗିଯିବାର ପସିବିଲିଟି ଅଛି। ରୋଷେଇ କଲାବେଳେ ମହିଳାମାନେ କେୟାରଫୁଲ୍ ରୁହନ୍ତୁ। କଥାବାର୍ତ୍ତା ଆଜି ଠିକ୍ ରଖନ୍ତୁ, ନହେଲେ କଳି ଝଗଡ଼ା ହେଇଯିବ। ଆପଣଙ୍କୁ କୌଣସି ଫାଇନାନ୍ସ ରିଲେଟେଡ଼୍ ଯଦି ଡିଲ୍ କରିବାକୁ ଅଛି, ନ କରିବା ବେଟର୍ ରହିବ। ପାଖ ଜାଗାକୁ ଯାତ୍ରା କରିବେ ଆଉ ଏକୁଟିଆ ଆଜି ଟିକେ କିଛି ଅନୁଭବ କରିବେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Eight of Wands, the Knight of Cups, the Three of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ରିଲାକ୍ସ ହେବେ। ପାରିବାରିକ ଲାଇଫ୍ ଭଲ ରହିବ, କାମ ଆଗକୁ ବଢ଼ିବ, ଖୁସି ରହିବେ, କିଛି ୱିଶ୍ ମିଳିବ, ଆପଣଙ୍କର କିଛି ୱିଶ୍ ଫୁଲଫିଲ୍ ବି ହେବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କୁ କୌଣସି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ।
ଖାଦ୍ୟ ତ ବହୁତ ଭଲ ମିଳିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟର ଆପଣଙ୍କର ଡିଷ୍ଟର୍ବ ହେଉଥିଲା, ଡିଷ୍ଟର୍ବାନ୍ସ ଦୂର ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କିଛି ଗାଇଡାନ୍ସ ମିଳିବ। ଆପଣଙ୍କର ଗୁରୁଙ୍କ ସହିତ ବହୁତ ଭଲ ଭାବରେ କନେକ୍ଟ ହେବେ, ଗୁରୁଙ୍କର ଆଶୀର୍ବାଦ ମିଳିବ। ଆଜି ଭିତରୁ ମଧ୍ୟ ଆପଣଙ୍କ ଭିତରୁ କିଛି ଖୁସି ଉତ୍ସାହ ଆସିବ। ପଜିଟିଭ୍ ଭାଇବ୍ରେସନରେ ଆଜି ଫୁଲ୍ ଡେ ରହିବେ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି କ୍ଷୀର ଜାତୀୟ କିଛି ଖାଦ୍ୟରେ ବନା ହେଇଥିବା ମିଠାକୁ ଆପଣ ଆଜି ପ୍ରସାଦ ରୂପରେ ବାଣ୍ଟନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, Ten of Wands, Queen of Wands reverse ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ ରହିବ ମାଇଣ୍ଡ, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଯାତ୍ରା ବି କରିବେ। କୌଣସି ସାମାନ ଆଜି ହଜି ଯାଇପାରେ କିମ୍ବା କେଉଁଠି ଛାଡ଼ିକି ଆସିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ପାଦର କେୟାର ନିଅନ୍ତୁ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଯଦି କେହି ବିରକ୍ତ କରାଉଛନ୍ତି, କଥାବାର୍ତ୍ତା କରୁଛନ୍ତି, ଆପଣ କଳି ଝଗଡ଼ାରେ ଆଜି ପଶନ୍ତୁ ନାହିଁ। କୌଣସି ସାମାନ ଆଜି କିଣାକିଣି କରିପାରନ୍ତି, ଖର୍ଚ୍ଚ ମଧ୍ୟ ଅଧିକା ଅଛି, ନିଦ ବି ଠିକ୍ ଭାବରେ ହେବ ନାହିଁ। ଆପଣ ଏକୁଟିଆ କିଛି କାମ କରିବାକୁ ହିଁ ପଡ଼ିବ କିମ୍ବା ଏକୁଟିଆ ଅନୁଭବ କରିବେ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରାଉଛନ୍ତି, କେୟାରଫୁଲ୍ ରୁହନ୍ତୁ। ଅନ୍ୟ ଯେଉଁ କଥାର କିଛି ମୂଲ୍ୟ ନାହିଁ, ସେଇ କଥା ଆଜି ମାଇଣ୍ଡକୁ ଆସିବ, ମାଇଣ୍ଡକୁ ଆଜି କଣ୍ଟ୍ରୋଲ କରନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି ସାହାଯ୍ୟ କରିବାକୁ କହୁଛନ୍ତି, କିଛି କଥାବାର୍ତ୍ତା କମିଟମେଣ୍ଟ କରିଛନ୍ତି, ଆଜି ଫୁଲଫିଲ୍ ନ କରିପାରନ୍ତି, ଠକାମିରେ ପଡ଼ିପାରନ୍ତି, ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Swords, Queen of Pentacles, the Strength card। ଆପଣ ଆଜି ଗୁଡ୍ ନ୍ୟୁଜ୍ ପାଇବେ, କିଛି ନୂଆ କାମ ଆଜି ହେବ। ଆପଣଙ୍କର ପସନ୍ଦର ଦ୍ରବ୍ୟ ଆପଣ ହାତ ମୁଠାକୁ ଆସିବ। ଆପଣଙ୍କର ଏନର୍ଜି, ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ପଜିଟିଭ୍ ଡାଇରେକ୍ସନକୁ ଯିବ। ରିସ୍କ ଷ୍ଟେପ୍ ବି ନେବେ। ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ହେବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଏକ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟରେ ଲାଇମଲାଇଟ୍ ରହିବେ। ବିଭିନ୍ନ କାମକୁ ନେଇକି ଖୁସି ରହିବେ। କିଛି ଦ୍ରବ୍ୟ ବି କିଣାକିଣି କରିବେ। ଆଜି ମାଇଣ୍ଡରେ ବହୁତ କଥା ସବୁ ଆସିବ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି ବିରକ୍ତ କରୁଥିଲେ, ଆଜି ଆଉ ବିରକ୍ତ କରିବେ ନାହିଁ। ଆପଣ ଆଜି ଖୁସି ରହିବେ। ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।